24 ବର୍ଷ ପରେ ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ସରକାର ପରିବର୍ତ୍ତନ ହୋଇଥିଲେ ମଧ୍ୟ ଆଜିର ଦିନରେ ବି ଅନେକାଂଶ ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟ ସହ ହାଇସ୍କୁଲରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଘୋର ଅଭାବ ସାଙ୍ଗକୁ ବିଭିନ୍ନ ପଦ ଓ ପଦବୀ ରାଜନଗର ବ୍ଲକର ବିଭିନ୍ନ ସ୍ଥାନରେ ଖାଲି ପଡ଼ି ରହିଥିବା ସ୍ଥଳେ, ସେପଟେ ଆଜି ଏକ ସଦ୍ୟ ଉଦାହରଣର ଘଟଣାଟି ଆମ ଚ୍ୟାନେଲର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଆଖି ଆଗକୁ ବୀଣାପାଣି ନୋଡାଲ ହାଇସ୍କୁଲରୁ ପ୍ରମାଣିତ ହୋଇଛି। ତେବେ ଏ ସମ୍ପର୍କରେ ଆମ ଚ୍ୟାନେଲର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି, 2024 ମସିହା ଦିନକୁ ଦିନ ଶେଷ ହେବାକୁ ଯାଉଛି। ତେବେ ଏହି ପରିପ୍ରେକ୍ଷୀରେ 2024 ବର୍ଷର ଶେଷ ମାସର ଶେଷ ମିଶନ ରହିଥିଲା କି ସରକାରୀ ସ୍କୁଲଗୁଡ଼ିକ କିଭଳି ଭାବେ କେଉଁ ପରିସ୍ଥିତିରେ କାର୍ଯ୍ୟକ୍ରମ ସକ୍ଷମ ବା ଅକ୍ଷମ ଅବସ୍ଥାରେ ଚାଲୁଛି, ତାହା ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବେ ସେହି ସବୁ ସ୍କୁଲଗୁଡ଼ିକ ଉପରେ କେତେ ପରିମାଣରେ ପାଠ ପଢ଼ିବା ପାଇଁ ପିଲାମାନେ ସ୍କୁଲକୁ ଆସୁଛନ୍ତି, କେଉଁ କେଉଁ ସମସ୍ୟା ସେମାନଙ୍କ ପାଇଁ ରହୁଛି, ସେଥିପ୍ରତି ଆଧାରିତ ସମସ୍ୟା ବହୁଳକୁ ନେଇ ଆମର ଏହି ଛୋଟିଆ ପ୍ରୟାସ କାର୍ଯ୍ୟକ୍ରମ ଜାରି ରଖିଛୁ।
24 ମସିହା ଶେଷ, 2024 ମସିହା ଶେଷ ସୁଦ୍ଧା ଆମର ଯେଉଁ ଓଡ଼ିଶା ସିଟି ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଗୋଟେ ମିଶନ କାର୍ଯ୍ୟକ୍ରମ ଅଛି। ଏ ମିଶନର ନିର୍ଯାସ ହେଉଛି, ଶେଷ ନିଷ୍ପତ୍ତି ହେଉଛି ଯେ 2024 ଶେଷ ସୁଦ୍ଧା, ଡିସେମ୍ବର ମାସ 31 ସୁଦ୍ଧା ରାଜ୍ୟରେ ଯେତେ ଗୁଡ଼ିକ ସରକାରୀ ବିଭାଗ, କାର୍ଯ୍ୟାଳୟ, ବେସରକାରୀ ଭାବରେ ଅନୁଷ୍ଠାନ ଅଛି, ସେଗୁଡ଼ିକ କିପରି ଭାବରେ ଚାଲୁଛି, କିଭଳି ଭାବରେ କାର୍ଯ୍ୟକ୍ରମ ହେଉଛି, ସକ୍ଷମ ହେଉଛି କି ସକ୍ଷମ ହୋଇପାରୁନି, ତାର ଭିତ୍ତିଭୂମି କ'ଣ, ସେ ସମ୍ପର୍କ ନେଇ ଆଜି ଆମେ ରାଜନଗର ବ୍ଲକର ଯେଉଁ ବୀଣାପାଣି ନୋଡାଲ ହାଇସ୍କୁଲ ଅଛି, ଦିଘିଠାରେ ଅଛି, ତାର କ୍ୟାମ୍ପସରେ ଅଛୁ। ବିଶେଷତଃ କଥା ହେଉଛି, ରାଜ୍ୟ ସରକାର ରାଜ୍ୟରେ ବଦଳିଗଲା ପରେ ନୂତନ ସରକାରଙ୍କର ଯେଉଁ ଜିରୋ କାଜୁଆଲିଟି ଅଛି, ଜିରୋ କାଜୁଆଲିଟିରେ ପ୍ରଥମ ସରକାରଙ୍କର ଯେଉଁ ଗୁଣାତ୍ମକ ଭାବରେ ଗୋଟେ ବ୍ଲକରେ, ପ୍ରତ୍ୟେକ ବ୍ଲକରେ ତିନୋଟି ଦୁଇଟି ଲେଖାଏଁ ଯେଉଁ 3 ଦିନିଆ ପ୍ରୟୋଗ କର୍ମଶାଳା ଶିକ୍ଷକମାନଙ୍କ ଭିତରେ ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି, ତାହା ଆଜି ପ୍ରଥମ ଥର ଦେଖିବାକୁ ମିଳିଛି। 2024ର ମିଶନ ଶେଷ ସୁଦ୍ଧା, 2024 ଶେଷ ସୁଦ୍ଧା ଆଜି ଦିଘୀ ବୀଣାପାଣି ନୋଡାଲ ହାଇସ୍କୁଲ କ୍ୟାମ୍ପସ୍ ଭିତରେ ଅନୁଷ୍ଠିତ ହେବାକୁ ଯାଉଛି। ତାର ବିଶେଷତ୍ୱ ଜାଣିବା ପାଇଁ ଆମେ ଆସିକରି ପହଞ୍ଚିଥିଲୁ। ଓଡ଼ିଶା ସିଟି ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଷ୍ଟିଙ୍ଗ ଅପରେସନ୍ କରିଥିଲୁ।
ନମସ୍କାର, ମୁଁ ବୀଣାପାଣି ନୋଡାଲ ହାଇସ୍କୁଲ ଦିଘିର ଜଣେ କଳା ଶିକ୍ଷକ ଭାବରେ ଏଠି କାର୍ଯ୍ୟ କରୁଛି। ଏଇ 2023 ମସିହାରେ ମୁଁ ଆସି ଜଏନ୍ କରିଛି ସ୍କୁଲରେ। ସ୍କୁଲ ଦେଖିବାକୁ ଗଲେ ବହୁତ ଭଲ ସ୍କୁଲ, ଷ୍ଟାଫ୍ ମାନେ ମଧ୍ୟ ବହୁତ ଭଲ। କିନ୍ତୁ ବିଦ୍ୟାଳୟ ଦେଖିବାକୁ ଗଲେ ଯେତିକି ପିଲା ପାଖାପାଖି ଏରିଆରୁ ଆସୁଛନ୍ତି, ବହୁତ ବଡ଼ ସ୍କୁଲ ଯେହେତୁ, ତାପରେ ପିଲା ସଂଖ୍ୟା ମଧ୍ୟ ଆମର 700 ପାଖାପାଖି ରହୁଛନ୍ତି। କିନ୍ତୁ ସେଇ ହିସାବରେ ଆମର ଟିଚର୍ ନାହାନ୍ତି, ଖେଳ ଶିକ୍ଷକ ନାହାନ୍ତି, ଆମର ନନ୍ ଟିଚିଂ ଷ୍ଟାଫ୍ ଯେମିତି ପିଅନ ବି ନାହାନ୍ତି। ସବୁ କାମ ଆମକୁ ନିଜେ ହିଁ କରିବା ପାଇଁ ପଡ଼ୁଛି। ଆଉ ପିଲାମାନଙ୍କର ମଧ୍ୟ ଖେଳ ପଡ଼ିଆ ଗୋଟେ ଭଲ ନାହିଁ, ଆଉ ପାର୍କିଂ ପାଇଁ ଗାଡ଼ି ରଖିବା ପାଇଁ ଠିକ୍ ଜାଗା ମଧ୍ୟ ଏଠି କରାଯାଇନି। ଆଉ ସେସବୁର ବହୁତ ଅଭାବ ଅସୁବିଧା ମଧ୍ୟ ରହୁଛି। ଆଉ କିଛି ଟ୍ୟୁବୱେଲ୍ ଗୋଟେ ରହୁଛି, ପିଲା ଯେହେତୁ ଏତେ ସଂଖ୍ୟା ରହୁଛନ୍ତି, ଟ୍ୟୁବୱେଲ୍ ଯେତେବେଳେ ଥର ଲାଇନ୍ର ଅସୁବିଧା, ଯେହେତୁ ଉପାନ୍ତ ରାଜନଗର ବ୍ଲକରେ ସ୍କୁଲଟା ରହୁଛି, ଲାଇନ୍ର ବେଳେବେଳେ ଅସୁବିଧା ଯୋଗୁଁ ପାଣି ଟ୍ୟାପ୍ରେ ମଧ୍ୟ ଟାଙ୍କିରେ ସରିଗଲେ ପିଲା ଗୋଟେ ଟ୍ୟୁବୱେଲ୍ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏମିତି ଦେଖିବାକୁ ଗଲେ ବହୁତ ଅସୁବିଧାର ସମ୍ମୁଖୀନରେ ଆମ ସ୍କୁଲଟା ଚାଲିଛି। ତେଣୁ ଆମ ଯଥାଶୀଘ୍ର ଯଦି ଆପଣମାନେ ନେଇ ଆମର ଏଇ କଥାଟିକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବେ କିମ୍ବା ଆମର ଶିକ୍ଷାର ବିଭାଗରେ ଯିଏ ମୁଖ୍ୟ ଅଛନ୍ତି ତାଙ୍କ ପାଖରେ ପହଞ୍ଚେଇବେ, ତାହେଲେ ଆମେ ବହୁତ ଉପକୃତ ହେଇପାରିବୁ।
ଶ୍ରୀ କ୍ଷିତୀଶ କୁମାର ପାତ୍ର, ICHM ବୀଣାପାଣି ନୋଡାଲ ହାଇସ୍କୁଲ, ଦିଘୀ।
ସାର୍, ଆପଣଙ୍କ ସ୍କୁଲରେ କେତୋଟି ଶ୍ରେଣୀ ଅଛି ଆଉ କେତେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି?
ଆମ ସ୍କୁଲରେ 1ରୁ ଦଶମ କ୍ଲାସ୍ ଯାଏ ଶ୍ରେଣୀ ଅଛି ଶ୍ରେଣୀ ଏବଂ ପିଲା ଏ ବର୍ଷର 693 ପିଲା ଅଛନ୍ତି।
ତେବେ ଶିକ୍ଷକ କେତେ ଜଣ ଅଛନ୍ତି ସାର୍?
ଶିକ୍ଷକ କହିଲେ ଆମର ଦୁଇଟା ସେକ୍ସନ୍ ଏଠି ଚାଲିଛି। 1ରୁ ଅଷ୍ଟମ ଗୋଟେ ପ୍ରାଇମେରୀ ଏଲିମେଣ୍ଟାରୀ ସେକ୍ସନ୍, ଆଉ ଗୋଟେ ସେକେଣ୍ଡାରୀ ସେକ୍ସନ୍। 1ରୁ ଅଷ୍ଟମରେ ଆମର 7 ଜଣ ଟିଚର ଅଛନ୍ତି ଏବଂ ସେକେଣ୍ଡାରୀ ଯେଉଁ ଅଛନ୍ତି ଆମର 283, 93 ପିଲା, ଚାରିଟା ସେକ୍ସନ୍, ସେଠିକି ପାଇଁ 9 ଜଣ ଟିଚର ଅଛନ୍ତି।
ତ ଆପଣଙ୍କର ଅଭାବ ନାହାନ୍ତିନି ଶିକ୍ଷକ?
ଆଜ୍ଞା, ଆମର ପିଇଟି ଟିଚର ଆଦୌ ନାହାନ୍ତି ଏବଂ ଟିଜି ଆର୍ଟ୍ସରେ ଜଣେ ଅଭାବ ଅଛନ୍ତି।
ଟିଚର ସେକେଣ୍ଡାରୀ ସେକ୍ସନ୍ ସହିତ ପ୍ରାଇମେରୀ ସେକ୍ସନ୍ ଆମର ଟିଚର ଅଭାବ ଅଛନ୍ତି।
ତେବେ
ପାଖାପାଖି 8-10 ଜଣ ଟିଚର ଅଭାବ ଅଛନ୍ତି।
ସାର୍।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।